କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଅଚାନକ ହାତୀ ବୁଲୁଥିବା ଦେଖାଯିବା ପରେ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତକାଲି ଜୁନାଗଡ଼ ବ୍ଲକର ଚିଙ୍ଗୁଡ଼ିସର ଗାଁରେ ହାତୀ ଜଣଙ୍କୁ ଦଳି ଦେଇଥିଲା ବୋଲି ସୂଚନା ମିଳିଛି। ଆଜି ସେ ହାତୀଟି ସନ୍ଧ୍ୟାରୁ ଧର୍ମଗଡ଼ ସହରରେ ଚଳପ୍ରଚଳ କରୁଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଧର୍ମଗଡ଼ ସହର ନିକଟରେ କୌଣସି ଜଙ୍ଗଲ ନଥିବାରୁ ଏବଂ ପୂର୍ବରୁ ସେଠାରେ କେବେ ଜଙ୍ଗଲୀ ହାତୀ ପଶି ନଥିବାରୁ ଚାରିଆଡ଼େ କୋକୁଆ ଭୟ ଖେଳିଯାଇଛି। ତେବେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଯାଉଥିବା ବେଳେ ହାତୀର ସୁରକ୍ଷା ଦୃଷ୍ଟିରୁ ସହରରେ ବିଜୁଳି ସରବରାହ ବନ୍ଦ ରଖାଯାଇଛି। ଫଳରେ ଧର୍ମଗଡ଼ ସହର ସାରା ଅନ୍ଧକାର ରହିଛି। ହାତୀକୁ ଘଉଡ଼ାଇବା ପାଇଁ କଳାହାଣ୍ଡି ଦକ୍ଷିଣ ବନଖଣ୍ଡର ଟିମ୍ ନିୟୋଜିତ ହୋଇଛନ୍ତି।
ଆଖପାଖ ଅଞ୍ଚଳକୁ ଜଙ୍ଗଲୀ ହାତୀ ପଶି ଆସିଛି। ଜନସାଧାରଣଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ, ଘରକୁ ଯାଆନ୍ତୁ।
ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ଘରେ ଥାଆନ୍ତୁ, ରାସ୍ତାରେ ଆସନ୍ତୁନି। ଆମେ ପଦକ୍ଷେପ ନେଉଛୁ ଆଜ୍ଞା, ହାତୀ ଯେମିତି ସହର ଭିତରକୁ ପ୍ରବେଶ କରିବନି ସେଥିଲାଗି ନିଆଁ ହୁଳା ଜାଳୁଛୁ ଏବଂ ଆମେ ତାକୁ ଯେମିତି ହେଲେ ବି ଅନ୍ୟ ରାସ୍ତାକୁ ଫେରାଇବାକୁ ଚେଷ୍ଟା କରୁଛୁ ସାର୍।
ସହଯୋଗୀ ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଧର୍ମଗଡ଼ରୁ। ଇଙ୍ଗିତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯୋଉ ପଦକ୍ଷେପ କଥା କହୁଥିଲେ ଏବେ ରେଞ୍ଜର, କଣ ପଦକ୍ଷେପ ମାନ ନିଆଯାଇଛି, ସ୍ଥିତି କଣ? କାରଣ ଅନ୍ଧକାର ଭିତରେ ତ ପୁରା ସହର ସବୁବେଳେ ରହିପାରିବନି ଏବଂ ତୁରନ୍ତ ଲୋକମାନଙ୍କ ଭିତରୁ ଏ ଭୟକୁ ବି ଦୂର କରିବା ପାଇଁ ପଡ଼ିବ, ହାତୀକୁ ଘୋଡ଼ାଇବା ପାଇଁ ପଡ଼ିବ। କଣ ପଦକ୍ଷେପ ନିଆଯାଇଛି, ଏବେ ସ୍ଥିତି କଣ?
ଦେଖନ୍ତୁ ସୁନନ୍ଦନ, ମୁଁ ପୁରା ଯୋଉ ହାତୀର କାହାଣୀ ଗତକାଲି ଠାରୁ ରହିଛି ସେ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ଗତକାଲି ଗୋଟେ ଗୋଷ୍ଠୀରୁ ଗୋଟେ ହାତୀ ଗୋଷ୍ଠୀ ଛଡା ହେଇକି ଜୁନାଗଡ଼ ବ୍ଲକର ଯୋଉ ଚିଙ୍ଗୁଡ଼ିସର ଗାଁକୁ ଆସିଥିଲା, ସେ ଗୋଟେ ଯୋଉ ସେଇଠି ଗୋଟେ MIP project ରହିଛି, ସେଥିରେ ପାଣି ପିଉଥିଲା। ସେ ସମୟରେ ଜଣେ ବୃଦ୍ଧ ଲୋକ 55 ବର୍ଷର ସେ ଜାଗାକୁ ସେ ଶୌଚ ହେବା ପାଇଁ ଯାଉଥିଲେ ଏବଂ ସଡନ ହାତୀ ରାଗି ଯାଇ ତାଙ୍କୁ ସେଇଠୁ ଦଳି ଦେଇଥିଲା, ଯୋଉଟା କି ତାଙ୍କ ପେଟ ପୁରା ଚିରି ହେଇକି ତାଙ୍କର ପେଟ ଭିତରର ସବୁ ଜିନିଷ ବାହାରି ଆସିଥିଲା ଏବଂ ସେ ସିରିୟସ ହେଇଯାଇଥିଲେ। ତାଙ୍କୁ ଭବାନୀପାଟଣା ଏଡମିଟ କରାଯାଇଥିଲା ଏବଂ ବୁର୍ଲା ନେବା ବାଟରେ ତାଙ୍କର ଡେଥ୍ ହେଇଯାଇଥିଲା। ଆଜି ଦେଖୁଛୁ ଯେ ଗତକାଲି ରାତି ଜୁନାଗଡ଼ ବ୍ଲକର ପ୍ରାୟ 15ରୁ 20 ଖଣ୍ଡ ଗାଁରେ ହାତୀର ଯୋଉ ଆତଙ୍କ ରହିଥିଲା, ସେଥିପାଇଁ ବିଜୁଳି ବିଭାଗ ତରଫରୁ ବିଜୁଳି ସମ୍ପୂର୍ଣ୍ଣ କାଟି ଦିଆଯାଇଥିଲା। କାରଣ ହାତୀ ଯେପରି ବିଜୁଳି ଦ୍ୱାରା ଆଘାତ ନ ହୁଏ ସେଥିପାଇଁ ତାର ଆଡଭାନ୍ସ ପ୍ରିକସନ ନେଇକି କାଟି ଦିଆଯାଇଥିଲା। ଏବଂ ଆଜି ସଡନ ସନ୍ଧ୍ୟା 6ରୁ 7ଟା ସମୟରେ ଦେଖାଯାଇଥିଲା ଯେ ହାତୀଟି ଧର୍ମଗଡ଼ ସହର ମୁଖା ହଉଛି। ଆଉ ସେ ସମୟରେ ଧର୍ମଗଡ଼ରେ ଯେତେବେଳେ ପ୍ରଚାର ହେଇଗଲା, ପ୍ରଚାର ହେଲା ପରେ ଗୋଟେ ଆତଙ୍କିତ ଅବସ୍ଥା ଆସିଥିଲା ଏବଂ ସଡନ ସେଇ ହାତୀଟି ଆସିକି ଧର୍ମଗଡ଼ର ଯୋଉ ସର୍ବପୁରାତନ ପଞ୍ଚାୟତ ମହାବିଦ୍ୟାଳୟ ରହିଛି, ସେ ପଞ୍ଚାୟତ ମହାବିଦ୍ୟାଳୟର ଯୋଉ ବାଉଣ୍ଡ୍ରି ଭିତରକୁ ସେ ପଶି ଯାଇଥିଲା ଏବଂ ପଞ୍ଚାୟତ ମହାବିଦ୍ୟାଳୟର ବାଉଣ୍ଡ୍ରିରେ ପାଖାପାଖି 4 ଘଣ୍ଟାର ସେ ଆତଙ୍କ ସେଇଠି ଖେଳେଇଥିଲା ଏବଂ ବାଉଣ୍ଡ୍ରି ବାହାରେ ଆମେ ଦେଖୁଥିଲୁ ହଜାର ହଜାର ଲୋକ ରୁଣ୍ଡ ହେଇଥିଲେ। ଏବେ କି ସେଇ ଯୋଉ ଭିଡ ଥିଲା, ସେ ଭିଡକୁ ଖାଲି କରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ପୋଲିସ ଫୋର୍ସ ଲାଗିକି ସେ ଭିଡକୁ ଖାଲି କରିଥିଲେ। ଏବଂ ସେ ସମୟରେ ହାତୀ କଲେଜର ପଛପଟେ ବାଉଣ୍ଡ୍ରି ପଟେ କିଛି ଭଙ୍ଗା ଯାଇଛି, କିଛି ବାଉଣ୍ଡ୍ରି ସେପଟେ ପଶିକି ପାଖରେ ଯୋଉ 9 ନମ୍ବର ୱାର୍ଡ ରହିଛି ଧର୍ମଗଡ଼ ସହରର 9 ନମ୍ବର ୱାର୍ଡକୁ ପଶିକି କିଛି ଘରକୁ ପଶିଥିଲା ଏବଂ ସେଥିରେ କିଛି ଗଛକୁ ସେ ନଷ୍ଟ କରିଛି ଏବଂ ପରବର୍ତ୍ତୀ ସମୟରେ ପୁଣି ସେ ପଞ୍ଚାୟତ କଲେଜକୁ ଫେରି ଆସିଥିଲା। ତେବେ ବନ ବିଭାଗ ତରଫରୁ ସେଇ ଜାଗାରେ ଟର୍ଚ୍ଚ ଲାଇଟ୍ ଏବଂ ନିଆଁ ଲଗେଇକି ହାତୀକୁ ଘୋଡେଇ ଦିଆଯାଇଛି। ବର୍ତ୍ତମାନ ହାତୀ ଧର୍ମଗଡ଼ ସହରର 2 କିଲୋମିଟର ଆଗକୁ ଯାଇଛି ଏବଂ ଯାହା ସୂଚନା ଦଉଛି ସୁନନ୍ଦନ, ସନ୍ଧ୍ୟା 6:30ରୁ ଧର୍ମଗଡ଼ ତଥା ଧର୍ମଗଡ଼ ପାଖାପାଖି ପ୍ରାୟ 50 ଖଣ୍ଡ ଗାଁରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଏବେ ଜଷ୍ଟ 5 ମିନିଟ ଆଗରୁ ଏ 10ଟା 55 ମିନିଟ ସମୟରେ ପୁଣି ବିଦ୍ୟୁତ ସରବରାହକୁ ଚାଲୁ କରି ଦିଆଯାଇଛି।
ଠିକ ଅଛି, ବହୁତ ଧନ୍ୟବାଦ ଇଙ୍ଗିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହଯୋଗୀ ଇଙ୍ଗିତ ପଣ୍ଡା ଯାହା ସୂଚନା ଦେଉଥିଲେ ଯେ ସନ୍ଧ୍ୟାରୁ ଇଲେକ୍ଟ୍ରିସିଟି କନେକ୍ସନକୁ କାଟି ଦିଆଯାଇଥିଲା, ଏବେ କିଛି ସମୟ ତଳେ ଦିଆଯାଇଛି ଏବଂ ଚେଷ୍ଟା କରାଯାଉଛି ହାତୀକୁ ଘୋଡ଼ାଇବା ପାଇଁ। ଏବଂ ଧର୍ମଗଡ଼ ଠାରୁ, ସହର ଠାରୁ ଆମେ କହିପାରିବା ଯେ ଯାହା ସୂଚନା ହସ୍ତଗତ ହେଉଛି, 2 କିଲୋମିଟର ଆଗରେ ହାତୀଟିକୁ ଶେଷ ଥର ପାଇଁ ଦେଖିବା ପାଇଁ ମିଳିଥିଲା ଏବଂ ବନ ବିଭାଗ ଚେଷ୍ଟା ଚଳାଇଛି।